କିଛି ଗୋଟେ ଉପାୟ କର ରାନୀ।
ପିହୁ, ମୁଁ କ'ଣ ଉପାୟ ବାହାର କରିବି? ଏଠୁ କେମିତି ବାହାରକୁ ଯିବା, କୋଉ ବାଟେ ଯିବା, ମତେ ତ କିଛି ବି ରାସ୍ତା ଦେଖାଯାଉନି।
ଦେଖ ରାନୀ, ଦେଖ, ରାଜ ସାର୍ ଇଆଡ଼େ ଆସୁଛନ୍ତି। ରାନୀ, ଦେଖ, ତୋ ଫେଭରେଟ୍ ହିରୋ ତତେ ବଞ୍ଚେଇବାକୁ ଆସିଲେଣି।
ତୁ ପାଗେଳି ହେଇଗଲୁ ପିହୁ, ମୋର କେହି ବି ଫେଭରେଟ୍ ନୁହନ୍ତି।
ରାନୀ, କିଛି ନହେଲେ ତ ସେ ଆମକୁ ନିଆଁରୁ ବଞ୍ଚେଇ ଦେବେ ନା। ତୁ ଥରେ ଡାକ। ରାନୀ, ଥରେ ଖାଲି ପାଟି ଶୁଣା, ଦେଖ ରାଜ ସାର୍ ତୋ ଆଡ଼କୁ ଚାଲି ଆସିବେ। Raj sir, Raj sir!
Raj, please help! Raj, ବଞ୍ଚାଅ ଆମକୁ। ସେ ତ ଶୁଣୁନାହାନ୍ତି ପିହୁ, ଏତେ ଜୋର ସେ ନିଆଁ ଲାଗିଛି ଯେ ସେ ଆମ କଥା ଶୁଣି ବି ପାରୁନାହାନ୍ତି।
ଏବେ ଆମେ କ'ଣ କରିବା?
ଚାଲ, ଆମେ ତାଙ୍କ ପାଖକୁ ଯିବା।
ପାଖକୁ?
ହଁ, ତୁ ଆସ ମୋ ସାଙ୍ଗରେ।
ରାନୀ, ସିଆଡ଼େ ତ ଆହୁରି ଜୋରେ ନିଆଁ ଲାଗିଛି।
କିଛି ହବନି ପିହୁ, ତୁ ସାହସ ଧରି ମୋ ସାଙ୍ଗରେ ଆସ। ଆସେ, ତୁ ସାହସ ରଖି ମୋ ସହିତ ଆସେ। ରାଜ, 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 ରାଜ!
ତମେ ଦି ଜଣ ଏଠି କ'ଣ କରୁଛ?
ରାଜ, ଏସବୁ ପଛରେ ପଚାରିବ, ଆମେ ଏଠୁ କେମିତି ବାହାରିବା ସେ କଥା ଟିକେ ଚିନ୍ତା କର ରାଜ।
ବାହାରି ଯିବା, ବ୍ୟସ୍ତ ହୁଅନି। କିନ୍ତୁ ଯୋଉଥିପାଇଁ ମୁଁ ଏଠିକି ଆସିଛି ତାକୁ ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ପିହୁ, ତୁ ଏବେ ଏଠୁ ଯା।
କିନ୍ତୁ ତୁ?
ତୁ ମୋ କଥା ଚିନ୍ତା କରନି, ତୁ ଗଲୁ ଯା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।